ଆଜି ତାରିଖ 9/6/2020 ତାରିଖ ଦିନ ମହାବିପ୍ଳବୀ ଯୋଦ୍ଧା ସହିଦ ବିର୍ସା ମୁଣ୍ଡାଙ୍କ 120ତମ ଶ୍ରଦ୍ଧାଞ୍ଜଳି ଦିବସ। ଏ ମାଟିର ମହାନ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମର ଲଢ଼ୁଆ ଯୋଦ୍ଧା ସହିଦ ବିର୍ସା ମୁଣ୍ଡାଙ୍କ ତିରୋଧାନ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଗୁଡାରୀ ବ୍ଲକ କଦମା ପଞ୍ଚାୟତର ମେରେଣ୍ଡା ଓ ସାକାରବାଜୁ ଗ୍ରାମର ଆଦିବାସୀମାନେ ଶ୍ରୀ ଶ୍ରୀପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନଙ୍କ ଆହ୍ୱାନ ତଥା ନେତୃତ୍ୱରେ ଶହିଦ ବିର୍ସା ମୁଣ୍ଡାଙ୍କ ଚିତ୍ରପଟରେ
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆଦିବାସୀ ଉପରେ ଫରେଷ୍ଟ ଜୁଲମ ଚଳିବ ନାହିଁ। ଆଦିବାସୀ ଉପରେ ଫରେଷ୍ଟ ଜୁଲମ ବନ୍ଦ କର। ଖାକି ପୋଷାକ ଖାକି କୁକୁର ଫରେଷ୍ଟ ହାୟ ହାୟ।
ଜଳ, ଜମି, ଜଙ୍ଗଲ ଆମ ଦାବି।
ଫରେଷ୍ଟ ରେଞ୍ଜର ମୁର୍ଦାବାଦ।
ଫରେଷ୍ଟ ଜୁଲମ ଚଳିବ ନାହିଁ।
ଆଦିବାସୀ ସଂଗଠନ ଜିନ୍ଦାବାଦ।
ଆମ ଅଧିକାର ଆମ ଦାବି, ସରକାର ତୁମେ ମାନିନିଅ ଇତ୍ୟାଦି ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଥିଲେ।
ଆଦିବାସୀ ସଂଗଠନ ଜିନ୍ଦାବାଦ। ଜମି ଜଳ ଜଙ୍ଗଲ ଆମର ଦାବି।
ପ୍ରତିବାଦ ଶୋଭାଯାତ୍ରାରେ ଶ୍ରୀପତି ଗମାଙ୍ଗ,
ଜମି ଜଳ ଜଙ୍ଗଲ ଆମର ଦାବି। ଆରେ ମରିବୁ ପଛେ ଡରିବୁ ନାହିଁ, ଜମି ଜଳ ଜଙ୍ଗଲ ଛାଡ଼ିବୁ ନାହିଁ।
ପ୍ରମୁଖ ଯୋଗ ଦେଇଥିଲେ।
ଫରେଷ୍ଟ ଗୁଳିକୁ ଡରିବୁ ନାହିଁ, ଜମି ଜଳ ଜଙ୍ଗଲ ଛାଡ଼ିବୁ ନାହିଁ। ସମସ୍ତଙ୍କୁ ଘରଡିହ ପଟା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ଲାଲ ସଲାମ, ଲାଲ ପତାକା, ଲାଲ ସଲାମ। ବିର୍ସା ମୁଣ୍ଡା ଅମର ରହେ। ବିର୍ସା ମୁଣ୍ଡା ଅମର ରହେ। କମରେଡ ବିର୍ସା ମୁଣ୍ଡା, ତୁମକୁ ଜଣା ଆମର ଲାଲ ସଲାମ। ଆଦିବାସୀ ଲଢୁଆ ସାଥୀ ବିର୍ସା ମୁଣ୍ଡା ଅମର ରହେ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସିପିଆଇଏମ ଲିବରେସନ ଜିନ୍ଦାବାଦ। ବିର୍ସା ମୁଣ୍ଡା ଅମର ରହେ। ବିର୍ସା ମୁଣ୍ଡା ଅମର ରହେ। ଇନକଲାବ ଜିନ୍ଦାବାଦ। ସମସ୍ତଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେବା ଆମର ଦାବି। ସମସ୍ତଙ୍କୁ ରେସନ କାର୍ଡ 6 ମାସର ଚାଉଳ ଯୋଗାଇ ଦେବା ଆମର ଦାବି। ଦାୟିକ ଫାଶୀ ବନ୍ଦ ମୁର୍ଦାବାଦ। ବିଜେପି ମୁର୍ଦାବାଦ। ଲଢୁଆ ନେତା ବ୍ରିଟିଶ ସରକାର ବିରୋଧରେ ଯେଉଁ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ତାର ଉଦ୍ଦେଶ୍ୟରେ ଆମେ ତାକୁ ମନେ ପକାଇବା ପାଇଁ, ତାର ଆଦର୍ଶକୁ ଆଦିବାସୀମାନଙ୍କ ପାଖେ ପହଞ୍ଚାଇବା ପାଇଁ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଆଦିବାସୀମାନଙ୍କ ପାଇଁ, ଜମି ଜଳ ଜଙ୍ଗଲ ପାଇଁ, ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ଦେଶର ଯେଉଁଭଳି ଭାବରେ କଳଙ୍କିତ ସରକାର, ଇଂରେଜ ସରକାର ଯେଉଁ ଭାରତବର୍ଷରୁ କବ୍ଜା କରି ରଖିଥିଲେ, ତାର ବିରୋଧରେ ବିର୍ସା ମୁଣ୍ଡା ଜଣେ ଆଦିବାସୀ ଲଢ଼ୁଆ ନେତା, ଅଶିକ୍ଷିତ ନେତା, ସେ ଆଦିବାସୀମାନଙ୍କ ପାଇଁ ଲଢ଼େଇ କରି ଆଜି ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ସେଇ ବିର୍ସା ମୁଣ୍ଡାର ଆଦର୍ଶକୁ ଆଜି ଗାଁ ଗହଳିରେ ପହଞ୍ଚେଇବା ଏବଂ ବିର୍ସା ମୁଣ୍ଡାର ଆଦର୍ଶକୁ ଲୋକଙ୍କ ପାଖରେ ନେଇ ଲୋକଙ୍କୁ ବୁଝେଇବା, ଏହି ଉଦ୍ଦେଶ୍ୟରେ ଆଜି ସାରା ଦେଶରେ ଏବଂ ଆମେ ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକ ମେରେଣ୍ଡା ଗ୍ରାମରେ ଆଜି ଆଦିବାସୀର ଶହୀଦ ଦିବସ ପାଳନ କରୁଛୁ। ତେଣୁ ଆପଣମାନେ ଜାଣି ରଖିବା ଦରକାର, ଆଜି ଗୋରା ସରକାର ଚାଲିଯାଇଛି, କିନ୍ତୁ ଆଜି ଭାରତବର୍ଷରେ କଳା ସରକାର, ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଆଜି ଶାସନ କରୁଛି। ଏହି ସରକାରର ମୂଳନୀତି ହେଲା ଜାତି ଜାତି ଭିତରେ ଦଙ୍ଗା କରିବା, ଧର୍ମ ଧର୍ମ ଭିତରେ ଦଙ୍ଗା କରିବା ଏବଂ ଆଦିବାସୀମାନଙ୍କର ଯେଉଁ ପରମ୍ପରା, ଜଙ୍ଗଲ ଅଧିକାର ଆଇନକୁ ତାଙ୍କୁ ଛଡ଼େଇ ଏଠି ପ୍ରାଇଭେଟ କମ୍ପାନୀମାନଙ୍କୁ ହସ୍ତାନ୍ତର କରିବା ପାଇଁ ନରେନ୍ଦ୍ର ମୋଦିର ଯୋଜନା, ତାକୁ ସମର୍ଥନ କରୁଛି ଓଡ଼ିଶାର ବିଜେଡ଼ି ନବୀନ ପଟ୍ଟନାୟକ। ତେଣୁ ଆମେ ଏଇ ସାମ୍ପ୍ରଦାୟିକ ଦଙ୍ଗା।